ନିର୍ବାଚନୀ ସ୍ଥିତି ଯଦି ଦେଖିବା ତାହେଲେ ଦେଖନ୍ତୁ, ସମୟ ଯେତେ ଯେତେ ପାଖେଇ ଆସୁଛି ସେତେ ସେତେ ପ୍ରଚାର ଧୀରେ ଧୀରେ ଥମି ଥମି ଗଲାଣି, କାରଣ ଯେହେତୁ ଆଚରଣ ବିଧି ଲାଗୁ ହେଇଯିବ। କିନ୍ତୁ ଏସବୁ ଭିତରେ ଶେଷ ମୁହୂର୍ତ୍ତରେ ଆମେ ଭୋଟରଙ୍କ ମୁଡ୍ ବି ପରଖିବୁ, ଆଉ ଭୋଟରଙ୍କ ଭିତରେ ମହିଳା ଭୋଟରଙ୍କର ବହୁତ ଗୁରୁତ୍ୱ ରହିଛି। ଆମେ ହୁଏତ ଭାବୁ ଯେ ହଁ, ମହିଳାମାନେ ଘରେ ରହିଲେ ଏବଂ ଭୋଟ ଯୋଉଦିନ ହୁଏ ସେଇଦିନ ଯାଆନ୍ତି, କିନ୍ତୁ ସେମାନେ କ'ଣ ଭାବନ୍ତି? ଜଣେ ମହିଳା ଯିଏକି ସବୁବେଳେ ଘରେ ରହୁଛି, କିନ୍ତୁ ସିଏ କ'ଣ ଚିନ୍ତା କରୁଛି, ତାର କେମିତିଆ ପ୍ରାର୍ଥୀ ଦରକାର, ସିଏ ପ୍ରତ୍ୟେକ ଦିନ ସିଏ ଯେତିକି ଧାମନଗରକୁ ଦେଖିଛନ୍ତି, ସିଏ କ'ଣ ତାକୁ ନେଇକି ମାନେ ଚିନ୍ତା କରୁଛନ୍ତି ବା ତାଙ୍କର କ'ଣ ସମସ୍ୟା ରହିଛି, ଆମେ ସେ ନେଇକି ଆଲୋଚନା କରିବା। ମହିଳାମାନେ ଆମ ସହିତ ଉପସ୍ଥିତ ଅଛନ୍ତି। ତାଳପଦା ଅଞ୍ଚଳରେ ଆମେ ରହିଛୁ ଧାମନଗରର, ଆଉ ଏଠି ଯୋଉ ମହିଳାମାନେ ରହିଛନ୍ତି ସେମାନେ ମଧ୍ୟ ତାଙ୍କ କଥା କହିବେ ଯେ ପ୍ରକୃତରେ ଭୋଟ ଆସିଲେ ତାଙ୍କ ସମସ୍ୟା ସବୁ କ'ଣ ରହିଛି ସେମାନେ ଜାଣନ୍ତି ନା ବାସ୍ତବରେ ସେମାନେ କ'ଣ କ'ଣ ସବୁ ସମସ୍ୟାର ସାମ୍ନା କରନ୍ତି। ଜଣେ ମାଉସୀ ଅଛନ୍ତି, ତାଙ୍କଠାରୁ ଜାଣିବା ଯେ ଆପଣ ମାଉସୀ ଅନେକ ଭୋଟ ଦେଇସାରିବେଣି ଆଜ୍ଞା, ଆପଣ ଜଣେ ଏଇ ଯୋଉ ତାଳପଦା ଅଞ୍ଚଳର ବାସୀ, ବାସ୍ତବରେ କ'ଣ ସମସ୍ୟା ଆପଣଙ୍କର ଆପଣ ଦେଖନ୍ତି?
ସମସ୍ୟା ଏଇଆ ଯେ ଏଠି ମାନେ କୌଣସି ରାସ୍ତାଘାଟର ସୁବିଧା ନାହିଁ। ଭତ୍ତା ଟିକେ ପାଇବା ପାଇଁ ମୋତେ ହଜାର ଥର ଯିବାକୁ ପଡ଼ୁଛି। ଗୋଟେ ମୋର ରାସନ କାର୍ଡ଼ ନାହିଁ, ଲୋକଙ୍କ ପଛରେ ଦୌଡ଼ି ଦୌଡ଼ି ରାସନ କାର୍ଡ଼ ପର୍ଯ୍ୟନ୍ତ ମୋର ଏପର୍ଯ୍ୟନ୍ତ କରେଇ ନାହାନ୍ତି। ରାସନ କାର୍ଡ଼ ଆସିଲେ ମଧ୍ୟ କାଟି ଦେଉଛନ୍ତି। ଏମିତିଆ ବହୁତ ସମସ୍ୟାର ସମ୍ମୁଖୀନ ହେଉଛି।
ଆଜ୍ଞା, ଏମିତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବେ ତ ଉପନିର୍ବାଚନ ଆସିଛି, ଆପଣଙ୍କ ଘରକୁ ବି ପ୍ରଚାର କରିବାକୁ ଅନେକ ଆସିଥିବେ ଆଜ୍ଞା, ତ ଆପଣ ସେତେବେଳେ ସେମାନଙ୍କୁ ସମସ୍ୟା କହିଛନ୍ତି?
ସମସ୍ତେ ଜାଣିଛନ୍ତି, ସମସ୍ତଙ୍କୁ କୁହା ବି ହେଇଛି, ସମସ୍ତଙ୍କୁ କୁହା ହେଇଛି, ହଁ ଆମେ କରିଦେବୁ କରିଦେବୁ, କିନ୍ତୁ କରିଦେବୁ କରିଦେବୁ ସିଧା କହିବେ ସିନା, କିନ୍ତୁ କୌଣସି କାର୍ଯ୍ୟରେ।
ମାଉସୀ, ଆପଣ ଏପର୍ଯ୍ୟନ୍ତ ଯେତିକି ଥର ଭୋଟ ଦେଇଛନ୍ତି, ମାନେ ନିଜେ ନିଜ ଇଚ୍ଛାରେ ଦେଇଛନ୍ତି ନା ଘର ଲୋକ ଚାପ ପକାନ୍ତି ଦେଇଛନ୍ତି, ନା ଆପଣ ଦଳ ଦେଖନ୍ତି ନା ପ୍ରାର୍ଥୀ ଦେଖନ୍ତି?
ନା, ମୁଁ କିଛି ସେସବୁ ଦେଖେନି। ମୁଁ କିଏ ମୋତେ ପ୍ରେସର ବି କରିନାହାନ୍ତି ବି କିଛି ବି କରିନାହାନ୍ତି। ମୋ ନିଜ ଇଚ୍ଛାରେ ମୋର ଯାହାକୁ ଠିକ୍ ଲାଗିବ ମୁଁ ତାକୁ ହିଁ ଭୋଟ ଦେବି।
ଆଜ୍ଞା, ତ ମତେ ଯିଏ ଠିକ ଲାଗିବ ମୁଁ ତାକୁ ଭୋଟ ଦେବି। ଏହା ହେଉଛି ଜଣେ ବୟୋଜ୍ୟେଷ୍ଠ ମହିଳା ଥିଲେ, ତାଙ୍କର କହିବାର ଥିଲା। ସେ ଅନେକ ଥର ଭୋଟ ଦେଇ ସାରିଲେଣି, କିନ୍ତୁ ଏଇଟା ତାଙ୍କ ମତାମତ ଥିଲା। ଆଉ ଜଣେ ମାଉସୀ ଅଛନ୍ତି। ମାଉସୀ, ଆପଣ ପ୍ରାର୍ଥୀ ଦେଖନ୍ତି ନା ଦଳ ଦେଖନ୍ତି?
ନା, ସେମିତି ଆମର କିଛି ଇଏ ନାହିଁ। ପ୍ରାର୍ଥୀ ମୁଁ ଦେଖେ ନା, ଯିଏ ବି ମୋର ଗୋଟେ ମୋତେ ବି କେହି କୁହ କାମ କରିବ ଯେ ଆମର କିଛି ବନ୍ୟା ପୀଡ଼ିତ ଅଞ୍ଚଳ କି ନିଜ ଗାଁର ଆମର ଗୋଟେ ରାସ୍ତା ବି ନାହିଁ, ଚଳିବାକୁ ଭାରି ଛୋଟ ଜାଗା, ଚଳିବା ପାଇଁ ବହୁତ ଅସୁବିଧା। ବନ୍ୟା ଜଳ ବି ଚାଲି ଆସିନେ ବାଡ଼ି ପର୍ଯ୍ୟନ୍ତ, ଆମ ଘର ଦୁଆର ପର୍ଯ୍ୟନ୍ତ ଚାଲି ଆସେ, ଭାରି ଅସୁବିଧା ଚଳିବା ପାଇଁ। ଆଉ
ବନ୍ୟା ସମସ୍ୟାଟା ଆପଣଙ୍କର ଏଇ ଅଞ୍ଚଳରେ ଗୋଟେ ମୁଖ୍ୟ?
ହଁ।
ଆଜ୍ଞା, ସେ ତାର ସମାଧାନ ନେଇ କିଏ ପ୍ରତିଶ୍ରୁତି ଦିଅନ୍ତି ନା ନାଇଁ ଦିଅନ୍ତି?
ସବୁ ତ ଜାଣନ୍ତି, ସବୁ ତ ଦେଖନ୍ତି, ସବୁ ହଁ ହଁ ମାରିକି ଯାଆନ୍ତି ଭୋଟ ଟାଇମରେ, ଦେଖିଲା ବେଳକୁ ଯୋଉ କଥାକୁ ସେଇ କଥା।
ଓକେ, ତ ଯେଉଁଭଳି ଭାବରେ ଦେଖୁଥିଲେ ଯେ ବନ୍ୟା ଏ ଅଞ୍ଚଳରେ ଗୋଟେ ବଡ଼ ସମସ୍ୟା, ପାଣି ଜମିଯାଏ, ଘରେ ପାଣି ପଶିଯାଏ, କିନ୍ତୁ ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି, କେହି ଶୁଣନ୍ତିନି। ଇଏ ଥିଲା ତାଳପଦା ଅଞ୍ଚଳରେ ମହିଳାଙ୍କ କଥା। ଶେଷ ମୁହୂର୍ତ୍ତରେ ପ୍ରଚାରକୁ ମଧ୍ୟ ଆମେ ଜୋରଦାର ଦେଖୁଛୁ। ଦେଖନ୍ତୁ, ଏଇ ଯଦି ଆମେ ତାଳପଦା କଥା ଦେଖିବା, ଯେମିତିକି ମହିଳାମାନେ ଆମ ସହିତ ରହିଛନ୍ତି, ତାଳପଦା କଥା ଯଦି ଆମେ ଦେଖିବା ତାହେଲେ ଦେଖନ୍ତୁ, ଏଇ ଧାମନଗର ଯୋଉ ବାଇ ଇଲେକ୍ସନ ହେଉଛି, ଏଥିରେ ଯେହେତୁ ବିଜେପିର ବିଧାୟକ ଥିଲେ, ତ ବିଜେପି ଚାହିଁବ ଯେ ସିଏ ତାର ଯୋଉ ଏଇ ବିଜୟ ଧାରାକୁ ବଜାୟ ରଖୁ ବା ତାଙ୍କର ବିଧାୟକ ହୁଅନ୍ତୁ। ବିଜେଡି ଯେହେତୁ ବାଇ ଇଲେକ୍ସନ ସଫଳତା ପାଉଛି, ତ ବିଜୁ ଜନତା ଦଳ ବି ଚାହିଁବ ଯେ ଏଇ ବାଇ ଇଲେକ୍ସନ ବି ସେ ଲାଭ ଉଠାନ୍ତୁ। କଂଗ୍ରେସ ମଧ୍ୟ ଯେହେତୁ ଆପଣ ଦେଖନ୍ତୁ ବ୍ରଜରାଜନଗରରେ 2 ନମ୍ବର ସ୍ଥାନରେ ଯେହେତୁ ରହିଛି, କଂଗ୍ରେସର କିଛି ପକେଟ ଭୋଟ ଏବେ ବି ରହିଛି। କିନ୍ତୁ ଏସବୁ ଭିତରେ ସମସ୍ତେ ତ ଚାହିଁବେ, ପ୍ରାର୍ଥୀ ଚାହିଁବେ, ଦଳ ଚାହିଁବେ ଯେ ଯଦି ଆପଣ ଦେଖିବେ ଏଇ ଯୋଉ ରାସ୍ତା ରହିଛି, ଛୋଟିଆ ସଂକୀର୍ଣ୍ଣ ଗଳି, କିନ୍ତୁ ଏଇ ରାସ୍ତାରେ ବିଜେଡି, ବିଜେପି, କଂଗ୍ରେସ ଆଉ ରାଜେନ୍ଦ୍ର ଦାସଙ୍କ ଯିଏ ସ୍ୱାଧୀନ ଭାବରେ ଠିଆ ହେଇଛନ୍ତି ତାଙ୍କର ପ୍ରଚାର ଗାଡ଼ି ମଧ୍ୟ ବୁଲୁଛି। ତ ଏସବୁ ଭିତରେ କିନ୍ତୁ ଯୋଉ ଭୋଟର ମାନେ ରହିଛନ୍ତି ତାଙ୍କ ମୁଡ୍ କ'ଣ ରହିଛି, ସେମାନେ କ'ଣ ପ୍ରାର୍ଥୀ ଚାହାନ୍ତି, ସେମାନେ କେମିତି ଭୋଟ ଦିଅନ୍ତି, ତାଙ୍କର କ'ଣ ଅସୁବିଧା ବାସ୍ତବରେ ସେମାନେ ସାମ୍ନା କରୁଛନ୍ତି। ତ ତାଙ୍କୁ ଯେତେବେଳେ ପୁଣି ଥରେ ବାଇ ଇଲେକ୍ସନ ବା ଉପନିର୍ବାଚନ ସୁଯୋଗ ଆସିଛି, ପୁଣି ଯଦି ଆପଣ ଦେଖିବେ ଆଉ ମଝିରେ ଗୋଟିଏ ବର୍ଷ କହିବାକୁ ଗଲେ ରହିଲା, ପୁଣି 2024ରେ ସାଧାରଣ ନିର୍ବାଚନ, ସେମାନଙ୍କ ପାଇଁ ପୁଣି ଆଉ ଥରେ ଭୋଟ ଦେବାର ମଧ୍ୟ ଗୋଟେ ତାଙ୍କର ଯଦି ଦେଖିବା ତାହେଲେ ପୁଣି ଥରେ ତାଙ୍କୁ ସୁଯୋଗ ମିଳିବ। କିନ୍ତୁ ଏସବୁ ଭିତରେ ମହିଳା ଭୋଟରଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ଯଦି ଆପଣ ଦେଖିବେ ଆପଣଙ୍କ ପାଖକୁ ବର୍ତ୍ତମାନ ସମୟରେ ତିନୋଟି ଦଳ ଆଉ ସ୍ୱାଧୀନ ପ୍ରାର୍ଥୀ ପ୍ରଚାର ପାଇଁ ଆସୁଛନ୍ତି, ତ ଏସବୁ ଭିତରେ ଆପଣମାନେ କୋଉ ଜିନିଷ ମାନେ କେମିତି ପ୍ରାର୍ଥୀ ଚାହାନ୍ତି ଆଉ କୋଉ ଜିନିଷକୁ ଆପଣ ଗୁରୁତ୍ୱ ଦଉଛନ୍ତି, କାରଣ ପ୍ରାର୍ଥୀ ତ ପ୍ରତିଶ୍ରୁତି ଦେବେ।
ଆଜ୍ଞା, ପ୍ରାର୍ଥୀ ପ୍ରତିଶ୍ରୁତି ଦେବେ, ସେଇ ପ୍ରତିଶ୍ରୁତି ଭିତରେ ଆମେ ବି ବାନ୍ଧି ହେଇଛୁ। ଗୋଟେ ସାଧାରଣ କଥା ଦେଖନ୍ତୁ, ଧାମନଗର ନିର୍ବାଚନ ମଣ୍ଡଳୀ 42 ପଞ୍ଚାୟତ ଛାଡ଼ିଦେଲେ ବି 30 ଭିତରେ ଭୁକ୍ତଭୋଗୀ ଅଛି। ବର୍ତ୍ତମାନ ସୁଦ୍ଧା ଆମେ 30ଟି ପଞ୍ଚାୟତର ଅଧିକାରୀ ଭାବରେ ଧାମନଗର ନିର୍ବାଚନ ବର୍ତ୍ତମାନ କାର୍ଯ୍ୟ କରୁଛି। ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଧାମନଗର ଯାଆନ୍ତୁ, ସେଠି ଦେଖିବେ ଗୋଟେ ଡାକ୍ତର ଏଠି ନାହାନ୍ତି। ରାତି ବିକାଳି କୌଣସି ଗର୍ଭବତୀ ଯଦି ଗୋଟିଏ ଯାଏ, ତାକୁ ରେଫର କରାଯିବ ଭଦ୍ରକ। ଭଦ୍ରକ ଗଲେ ସେ ବାଟରେ ହୁଏତ ମରିଯାଇପାରେ। ଠିକ୍ ସେଇଭଳି ହେଉଛି। କୌଣସି MBBS generally ଯଦି ଖୋଜିବ, ଗୋଟେ MBBS doctor ଥିବ, ନହେଲେ ଏଠି କିଏ ସର୍ଜନ ନାହାନ୍ତି। ଏଇ ହେଉଛି 21 ବର୍ଷ।
ଆଚ୍ଛା, ଅଚାନକ ଯଦି ସିରିୟସ୍ ହେଉଛି ଦେହ, କେମିତି କଣ କରୁଛନ୍ତି?
ସେଇଭଳି ଅବସ୍ଥା, କଟକ ରେଫର ହେଉଛି, ରୋଗୀ ମରୁଛି। ଦିଟା ରୋଗ ଗୋଟେ ବର୍ଷ ଭିତରେ ଦିଓଟି ଗର୍ଭବତୀ ମହିଳା ମରିସାରିଲେଣି ମୋ ମାନେ ମୋ ଜ୍ଞାତ ସାରରେ। ତେଣୁ ଏଭଳି ହେଉଛି କାହିଁକି? 21 ବର୍ଷ ରାଜନୀତି ଭିତରେ ଇଏ କି ପ୍ରକାର ଅଣରାଜନୈତିକ ମାନେ କାର୍ଯ୍ୟ ଚାଲିଛି ଏଠି?
ତ ସ୍ୱାସ୍ଥ୍ୟ ସେବା କଥା ଯେମିତି ଜଣେ ମହିଳା କହୁଥିଲେ, ନିଶ୍ଚିତ ଭାବରେ ଯେତେବେଳେ ସ୍ୱାସ୍ଥ୍ୟ ସେବାକୁ ଆମର ଏତେ ଆଗକୁ ନିଆଯାଉଛି, ଗୁରୁତ୍ୱ ଦିଆଯାଉଛି, ଧାମନଗର ଭଳି ଗୁଡ଼ିଏ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ଅବସ୍ଥା କେମିତି ରହିଛି ସେ ନେଇ ମଧ୍ୟ ମହିଳାମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଗର୍ଭବତୀ ମହିଳାଙ୍କ କଥା କହିଲେ, କାରଣ ସେ ବି ଜଣେ ମହିଳା, ଆଉ ଜଣେ ମହିଳାର ଦୁଃଖ କ'ଣ ସେ ଜାଣିଛନ୍ତି। ଏବଂ ଯେତେବେଳେ ପ୍ରସବ ବେଦନା ହେଉଛି, ତ ସେତେବେଳେ ଯେତେବେଳେ ଗୋଟିଏ ଜାଗାରେ ଆଉ ଗୋଟିଏ ଜାଗାକୁ ଗର୍ଭବତୀ ମହିଳାକୁ ନିଆଯାଉଛି, ସେତେବେଳେ ସେ କିଭଳି ଭାବରେ କଷ୍ଟର ସାମ୍ନା କରୁଛନ୍ତି, ଯେମିତି ଜଣେ ମହିଳା କହିଥିଲେ। ତ କିଛି ମହିଳାଙ୍କ ସହିତ ଆମେ କଥା ହେଲୁ ଏବଂ ମହିଳାମାନେ ତାଙ୍କର ସମସ୍ୟା ବି କହିଲେ, ତାଙ୍କ ମୁଡ୍ ବି କହିଲେ, ଆଉ ସେମାନଙ୍କର କେମିତି ନେତା ଚାହାନ୍ତି ସେ କଥା ମଧ୍ୟ କହୁଥିଲେ।